ଜୟତେ। ସୂଚକ ଖବରକୁ ସ୍ୱାଗତ ଦର୍ଶକ ବନ୍ଧୁ। ଏଡ଼ିକେ କଟକ ନୁହେଁ, ହଁ ଆଜ୍ଞା,
ଢେଙ୍କାନାଳର ମାଣ୍ଡବ ସାହି ପଦ୍ମ ବଜାର
ମା ସମଲେଶ୍ୱରୀ ଟ୍ରେଡର୍ସ ଆଣ୍ଡ ସର୍ଭିସ ସେଣ୍ଟରରେ ମିଳୁଛି
ସବୁ ପ୍ରକାରର ପାଣି ପମ୍ପ, ତାହା ପୁଣି ସୁଲଭ ଦରରେ।
କିର୍ଲୋସ୍କର, କ୍ରମ୍ପଟନ ଭଳି ଉନ୍ନତ ମାନର ପାଣି ପମ୍ପ ସହିତ ଆସେସରି ମଧ୍ୟ ଉପଲବ୍ଧ। ମନେ ରଖନ୍ତୁ, ମା ସମଲେଶ୍ୱରୀ ଟ୍ରେଡର୍ସ ଆଣ୍ଡ ସର୍ଭିସ ସେଣ୍ଟର, ଢେଙ୍କାନାଳ।
ଯୋଗାଯୋଗ 9937622390।
ମା ସମଲେଶ୍ୱରୀ ଟ୍ରେଡର୍ସ ଆଣ୍ଡ ସର୍ଭିସ ସେଣ୍ଟର, ଢେଙ୍କାନାଳ।
ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଏକଘରିଆ ଗ୍ରାମ ଶରଣ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ପରିସରରେ ଏକ ଦିବସୀୟ ବିଶ୍ୱଶାନ୍ତି ଗ୍ରହଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପବିତ୍ର କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି 4 ନଭେମ୍ବର ଶୁକ୍ରବାର ଢେଙ୍କାନାଳ ସୌର ବ୍ରାହ୍ମଣ ପରିଷଦ ପକ୍ଷରୁ ଏହି ବିଶ୍ୱଶାନ୍ତି ଗ୍ରହଯଜ୍ଞ ଆୟୋଜିତ ହୋଇଥିଲା।
ହବନ କର୍ମ ପରମାରମ୍ଭ କ୍ରିୟତେ ଯଦିତ୍ୟାଦି। ଓಂ କେତୁಂ ଗୁଣମନକ ଦେବେ ବେଶମର୍ଜାପେଶତେ ସମୁସଦ୍ଧିରଜାୟତା ସ୍ୱାହା।
ବୈଦିକ ବିଧାନ ଅନୁସାରେ ଅଙ୍କୁରାରୋପଣ, କଳସ ପୂଜା ତିନି ପୁରୋହିତ ଭରତଚନ୍ଦ୍ର ମିଶ୍ର, ଦେବାଶିଷ ଆଚାର୍ଯ୍ୟ, ବିରଞ୍ଚି ଆଚାର୍ଯ୍ୟଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା।
ଧୃତଗଜକମଳାं ସୁକ୍ରତେ ବୈନତେୟं ଶ୍ୱେତେ ସୁଦେକଦନ୍ତେ କୁସୁମଜମିମलं ଶାରଦା ସିନ୍ଧୁପୁତ୍ରେ।
କଳସ ପୂଜା ପରେ ସଂକଳ୍ପ ମନ୍ତ୍ରରେ ଅଭିମନ୍ତ୍ରିତ ହୋଇଥିଲା ଶରଣ ଶ୍ରୀକ୍ଷେତ୍ରର ପରିସର।
ଦୀନବନ୍ଧୁ ତ୍ରାହି ତ୍ରାହି ତ୍ୱମେବ ତବ ପଦ ଶରଣं ବାସୁଦେବं ନମାମି।
କଳସ ଯାତ୍ରାରେ ସଂକୀର୍ତ୍ତନର ଧୁନରେ ଗଗନ ପବନ ପ୍ରକମ୍ପିତ ହୋଇଥିଲା। ଆଧ୍ୟାତ୍ମିକ ଭାବଧାରାର ସ୍ପନ୍ଦନ ସବୁରି ହୃଦୟରେ ଜାଗି ଉଠିଥିଲା। ବିଧି ବିଧାନ ଅନୁସାରେ ସୂର୍ଯ୍ୟ ପୂଜା ସହ ଯଜ୍ଞ କାର୍ଯ୍ୟ ଆଗେଇ ଚାଲିଥିଲା। କର୍ତ୍ତା ଭାବେ ଯୋଗ ଦେଇଥିଲେ ଶରତଚନ୍ଦ୍ର ନାୟକ ଏବଂ କାହ୍ନୁଚରଣ ନାୟକ। ବ୍ରାହ୍ମଣ ପରିଷଦର ରାଜ୍ୟ ସଂଗଠନ ପକ୍ଷରୁ ସଭାପତି ପଣ୍ଡିତ ରଘୁନାଥ ଦାସ, ସମ୍ପାଦକ ନିମାଇଚରଣ ଦାସ, ଉପସଭାପତି ଅନନ୍ତ ଚରଣ ନାୟକ, କୋଷାଧ୍ୟକ୍ଷ ମହେଶ୍ୱର ପାତ୍ର, ଉପଦେଷ୍ଟା କୈଳାସ ଆଚାର୍ଯ୍ୟ, ଶରତ ନାୟକ ପ୍ରମୁଖ ଯୋଗଦାନ କରିଥିଲେ। ସୌର ବ୍ରାହ୍ମଣ ପରିଷଦ ଢେଙ୍କାନାଳ ଶାଖା ପକ୍ଷରୁ ସଭାପତି ପୁରୁଷୋତ୍ତମ ନାୟକଙ୍କ ଆବାହକତ୍ୱରେ ଏବଂ ସମ୍ପାଦକ ସନ୍ତୋଷ କୁମାର ନାୟକ, ଯୁଗ୍ମ ସମ୍ପାଦକ ଅମିୟ କୁମାର ନାୟକ, ମିଡିଆ ସେଲ୍ ପ୍ରବକ୍ତା ରୁଦ୍ରପ୍ରସାଦ ନାୟକ, ଉପସଭାପତି ପ୍ରଭାତ କୁମାର ନାୟକ, କୋଷାଧ୍ୟକ୍ଷ ନିର୍ମଳ ଚନ୍ଦ୍ର ନାୟକ ପ୍ରମୁଖଙ୍କ ମିଳିତ ସହଯୋଗରେ ଗ୍ରହଯଜ୍ଞ ସଫଳତାର ସହ ସମାପନ ହୋଇଛି। ଏକ ଦିବସୀୟ ବିଶ୍ୱ ଶାନ୍ତି ଗ୍ରହ ଯଜ୍ଞର ସର୍ବଶ୍ରୀ ତ୍ରିମୂର୍ତ୍ତିଙ୍କ ମାର୍ଗଦର୍ଶନରେ ଆୟୋଜିତ ହୋଇଥିଲା। ତ୍ରିମୂର୍ତ୍ତି ବିଭୁ ଆଚାର୍ଯ୍ୟ, ବିଭୁ ପ୍ରସାଦ ନାୟକ ଏବଂ ଅଚ୍ୟୁତାନନ୍ଦ ନାୟକଙ୍କ ମିଳିତ ସହଯୋଗରେ ସୌର ବ୍ରାହ୍ମଣ ପରିଷଦ ବଳଶାଳୀ ହୋଇଛି। ଏଠାରେ ମଧ୍ୟ ଏକ ସମ୍ବର୍ଦ୍ଧନା ସମାରୋହ ଆୟୋଜିତ ହୋଇଥିଲା। ଯୋଗ୍ୟ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ ପୂର୍ଣ୍ଣାହୁତି ପ୍ରଦାନ ସହ ଏକ ଦିବସୀୟ ବିଶ୍ୱଶାନ୍ତି ଗ୍ରହଯଜ୍ଞର ସମାପନ ହୋଇଥିଲା। ଏହି ଅବସରରେ କ'ଣ କହୁଛନ୍ତି ସୌର ବ୍ରାହ୍ମଣ ପରିଷଦର ରାଜ୍ୟ ଉପସଭାପତି ଅନନ୍ତ ଚରଣ ନାୟକ, ଆସନ୍ତୁ ଜାଣିବା।
ଉଦ୍ଦେଶ୍ୟ ଏହି ଯଜ୍ଞ କରାଗଲେ ବିଶ୍ୱର କ'ଣ କଲ୍ୟାଣ ସାଧନ ହେବ, ଏ ସମ୍ପର୍କରେ ଆପଣଙ୍କର କ'ଣ ରହିଛି ମତ?
ଦେଖନ୍ତୁ, ଏ ହେଉଛି ବିଶ୍ୱଶାନ୍ତି ଗ୍ରହଯଜ୍ଞ। ବର୍ତ୍ତମାନ ବିଶ୍ୱରେ ବର୍ତ୍ତମାନ ସମୟ ବହୁତ ଖରାପ ଅଛି। ତେଣୁ ସମୟ ସୁବିଧା ନେଇକରି ଲୋକମାନେ ସେମାନେ ଧାର୍ମିକ ମନୋଭାବ ନେଇ ବିଶେଷ କରି କାର୍ତ୍ତିକ ମାସରେ ଏ ବିଶ୍ୱଶାନ୍ତି ଗ୍ରହଯଜ୍ଞ ଅନୁଷ୍ଠିତ ହେଉଛି। ଏ ଗ୍ରହଯଜ୍ଞର ଉଦ୍ଦେଶ୍ୟ ହେଉଛି ଯେ ବିଶ୍ୱରେ କେମିତି ଶାନ୍ତି ପ୍ରତିଷ୍ଠା ହେଉ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଏ ସୂର୍ଯ୍ୟ ନାରାୟଣଙ୍କ ଉପରେ ପର୍ଯ୍ୟବେସିତ ହେଉଛି ଏ ଗ୍ରହ ଗୁଡ଼ିକ ଏବଂ ଏ ଯଜ୍ଞଟି। ଏବଂ ଏଇ ଗ୍ରହ ଯଜ୍ଞ ଭିତରେ ସମସ୍ତ ନବଗ୍ରହ ଏଠାରେ ପୂଜା ପାଉଛନ୍ତି ଆଉ ସେମାନଙ୍କୁ ଆବାହନ କରାଯାଉଛି। ଏବଂ ଏହାର ଉଦ୍ଦେଶ୍ୟ ହେଉଛି ଯେମିତି ସଂସାରରେ ସମସ୍ତ ଲୋକ ଶାନ୍ତିରେ ରହିବେ। କାରଣ ଏଇ ବର୍ଷ ଏଇ କାର୍ତ୍ତିକ ମାସରେ ବର୍ତ୍ତମାନ ଗୋଟିଏ ପରାଗ ଯାଇଛି।
ସମୟଟା ଠିକ ଭଲ ନାହିଁ, ତେଣୁ ସେଥିପାଇଁ ଏ ଗ୍ରହଯଜ୍ଞ କରାଯାଉଛି। ଏ ଗ୍ରହଯଜ୍ଞ ଏକ ଦିବସ ହେଲେ ମଧ୍ୟ ବି ସୂର୍ଯ୍ୟ ଉପାସନା ସହିତ ଏ ଗ୍ରହମାନଙ୍କର ଉପାସନା ହିଁ ଆମମାନଙ୍କୁ ନିଶ୍ଚିତ ଭାବରେ ବିପଦରୁ ମୁକ୍ତ କରିବ।
ସୂଚକ ଖବରକୁ ଏଇଠି ରଖିବା। ସର୍ବେ ଭବନ୍ତୁ ସୁଖିନଃ।